ଗାଁ ସୁନସାନ, କେହି କେଉଁଠି ଦେଖାଯାଉନାହାନ୍ତି। ଲାଗୁଛି ଗାଁରେ କେହି ଯେମିତି ବର୍ଷ ବର୍ଷ ହେଲା ରହୁନାହାନ୍ତି। ପ୍ରକୃତ କାରଣ, ଟିକା ନେବା କଥା ଶୁଣିଲା ପରେ ଯିଏ ଯୁଆଡ଼େ ପାରିଲା ପଳାଇଛନ୍ତି। ଆଉ ଏଥିପାଇଁ ଘରେ ଘରେ ତାଲା ବି ପଡ଼ିଛି। ଏ ହେଉଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କୈଳାସପୁର ପଞ୍ଚାୟତ ଚମ୍ପାକଣ ଗାଁ। ଏହି ଗାଁର ଅଧିକାଂଶ ଲୋକେ ଘରେ ତାଲା ପକାଇ କେଉଁଆଡ଼େ ପଳାଇ ଯାଇଛନ୍ତି। ସମସ୍ତଙ୍କୁ ଘାରିଛି କରୋନା ଟିକା ଭୟ। ଟିକା ନେବା କଥା ଶୁଣିଲା କ୍ଷଣି ଭୟଭୀତ ହୋଇପଡ଼ିଛନ୍ତି ଗାଁ ଲୋକେ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଟିକା ଦେବାକୁ ଯାଇ ଗାଁରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ଫେରିଆସିଛନ୍ତି। କେବଳ ଚମ୍ପାକଣ ନୁହେଁ, ନିକଟସ୍ଥ କିଆଝୋଲା, ତରଳାବାଡ଼ି ସମେତ କିଛି ଗାଁ ଲୋକେ ଟିକା ନେବାକୁ ଭୟ କରୁଛନ୍ତି। ଟିକା ନେଲେ ସ୍ୱାସ୍ଥ୍ୟ ଖରାପ ହେଉଥିବା ଗୁଜବରେ ବିଶ୍ୱାସ କରି ଏଭଳି କରୁଥିବାର ଜଣାପଡ଼ିଛି।
ଆଉ କ'ଣ କି ଟୀକା ପାଇଁ ଡାକିଲେ ଲୋକ ଭୟରେ ପଳାଉଛନ୍ତି। ଲୋକ ବି ସହଯୋଗ କିଛି କରୁନାହାନ୍ତି, ଡାକିଲେ ବି ଯାଉନାହାନ୍ତି। ସେ ଡର ପାଇଁ ଲୋକ ବାହାରୁ ନଥିବେ।
ଭୟ ଡର ବୋଲେ କ'ଣ, ସେ ଆଜିକାଲି କାମ ଦାମ ହୋଇଛି, ସେ ଇଞ୍ଜେକ୍ସନ୍ ନେଲେ ଟିକେ ଜ୍ୱର ଫର ହେଉଛି। ସେ ହିସାବରେ ଆମ ଗାଁରେ ଗୋଟେ ଡାଲମା ହେପରିକା, ସେ ଖାଇଲା ନାହିଁ ପିଇଲା ନାହିଁ, ସେ ଇଞ୍ଜେକ୍ସନ୍ କରିବା ଯୋଗୁଁ ସେ ଇଏରେ ରହିଗଲା। ସେଥିପାଇଁ ଲୋକ ଟିକେ ଭୟ ଡରରେ ରହିଯାଉଛନ୍ତି।
ସେଠି ଲୋକମାନେ କହୁଛନ୍ତି ଭ୍ୟାକ୍ସିନ୍ ନେବାର 3 ଇୟର୍ସ ପରେ ଡେଥ୍ କରିଦେବେ। ସେଥିପାଇଁ ସେଠି କିଏ ବି ଭ୍ୟାକ୍ସିନ୍ ନେଉନାହାନ୍ତି। ଭ୍ୟାକ୍ସିନ୍ ନା ଶୁଣିଲେ ସବୁ ଡଙ୍ଗରକୁ ପଳାଉଛନ୍ତି, ତାଲା ପକେଇକି ଯିଏ ଯୁଆଡ଼େ ପଳାଉଛନ୍ତି। କହୁଛନ୍ତି ଭ୍ୟାକ୍ସିନ୍ ନେବୁନି ଆମେ କହୁଛନ୍ତି।
ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁ ଗହଳିରେ କରୋନା ଟିକା ଦେବା ପାଇଁ ସଚେତନ କରାଯାଇଥିବାର କୁହାଯାଉଛି। ତେବେ ଗ୍ରାମାଞ୍ଚଳଗୁଡ଼ିକରେ ପୁଣି ସଚେତନତା ଆରମ୍ଭ କରାଯିବା ସହିତ ଟିକାକରଣ କରାଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ।
ଏଇ ମଝିରେ ମାସେ ହେଲା କିଛି ଗୁଜବ ବାହାରିଛି, ଯେଉଁ ଭ୍ୟାକ୍ସିନ୍ ନେଲେ ପ୍ରୋବ୍ଲେମ୍ ହେଉଛି, ଜ୍ୱର ହେଉଛି, ଇଏ ହେଉଛି। ସେଇଟା ମିଥ୍ୟା ପ୍ରଚାର ଯେଉଁମାନେ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ଲୋକଙ୍କୁ ଅଧିକ ସଚେତନ କଲେ ନିଶ୍ଚିତ ଭାବରେ ଭ୍ୟାକ୍ସିନ୍ଟା ଅସୁବିଧା ହେବନି ନେବା ପାଇଁ।
ବହୁତ ସମୟ ଜଗିଲେ, 2 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି ଜଗିଲେ ସେମାନେ। ଆଉ କିନ୍ତୁ ଲୋକ କିଏ ଆସିନାହାନ୍ତି, ଲୋକ କିଏ ଆସିନାହାନ୍ତି। ଆଉ କବାଟ ବନ୍ଦ କରିକିରି ପଳେଇଛନ୍ତି ବୋଲିକିରି ମୁଁ ଯାହା ଖବର ପାଇଛି। ସଚେତନତା ଆମେ କରେଇଛେ, କିନ୍ତୁ ସମୟ ଲାଗିବ। ଆଉ ଥରେ ଗାଁ ଲୋକଙ୍କ ପାଖକୁ ଯାଇକିରି ସରପଞ୍ଚମାନଙ୍କୁ, ୱାର୍ଡ଼ ମେମ୍ବର୍ସମାନଙ୍କୁ ଆଉ ଥରେ ଆମର ଜଣେଇବୁ ଆଉ ଥରେ।
ତେବେ ଏଭଳି କ୍ଷେତ୍ରରେ ଆଦିବାସୀ ଅଞ୍ଚଳରେ ଟିକା ପ୍ରତି ଲୋକଙ୍କର ବିଶ୍ୱାସ ଜନ୍ମାଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।